ଭାଇମାନେ, ଆଜିର ଭିଡ଼ିଓଟି ହେଉଛି ବାଂଲାଦେଶୀ ସପୋର୍ଟର ମାନଙ୍କ ପାଇଁ, ଯେଉଁମାନେ ଇଣ୍ଡିଆରେ ରହିକି ଇଣ୍ଡିଆରେ ଖାଉଛନ୍ତି, ଇଣ୍ଡିଆରେ ହଗୁଛନ୍ତି, କିନ୍ତୁ ସପୋର୍ଟ କଲା ବେଳକୁ ବାଂଲାଦେଶକୁ ସପୋର୍ଟ କରୁଛନ୍ତି, ରାତି ଦିନ ବାଂଲାଦେଶର ଗୁଣଗାନ କରୁଛନ୍ତି। ତମେ ଭଳିଆ ବେଇମାନ ଦୁନିଆରେ କେହି ନଥିବ। ଆଉ ଯୋଉମାନେ କହୁଛନ୍ତି ନା ନିରୀହ ବାଂଲାଦେଶୀ ମାନଙ୍କୁ ଓଡ଼ିଶାରୁ କାହିଁକି ବିଦାୟ କରୁଛ, ତଡୁଛ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ଦେଖାଉଛି, ଦେଖିନିଅନ୍ତୁ।
बांग्लादेश का पासपोर्ट वाला तुरंत भारत आके भारत में आधार कार्ड बनवा लेता है।
ବୁଝିପାରିଲ ନା ହିନ୍ଦୀରେ ଏଇ ଭିଡ଼ିଓଟି? ଜଣା ନାହିଁ ତମମାନେ ବୁଝିପାରିଥିବ କି ନାହିଁ, କାହିଁକି ନା ଇଣ୍ଡିଆରେ ସିନା ରହିଛ, କିନ୍ତୁ ହିନ୍ଦୀ ବି ତମେ ଠିକ ସେ କହିପାରୁନ। ଆକ୍ଚୁଆଲି ଗୋଟେ କ୍ରାଇମରେ ଧରା ପଡ଼ିଛି ଗୋଟେ ବାଂଲାଦେଶୀ। ତ ତାର ଡକୁମେଣ୍ଟ ଯାଞ୍ଚ କଲା ବେଳକୁ ଜଣା ପଡ଼ିଲା ଯେ ସିଏ ହେଉଛି ବାଂଲାଦେଶୀ, ବାଂଲାଦେଶରୁ ଭିସା କରିକି ଇଣ୍ଡିଆ ଆସିଥିଲା ଆଉ ଇଣ୍ଡିଆରେ ଗୋଟେ କ୍ରାଇମ କରିଛି, କିନ୍ତୁ ଇଣ୍ଡିଆରେ ତାର ଆଧାର କାର୍ଡ ତିଆରି ହେଇଛି। ଏବେ ଆପଣମାନେ କ୍ଲିୟର ହେଇଗଲେ?
बांग्लादेश में जो इसका नाम है मत खलीफा है और इंडिया में जब इसने बनाया, उसने सुजान शेख के नाम से बनाया।
ତା ମାନେ ଆପଣମାନେ ବୁଝିଗଲେ, ବାଂଲାଦେଶରେ ତାର ପରିଚୟ ଗୋଟେ ଅଲଗା ଆଉ ଇଣ୍ଡିଆରେ ଆସିକି ନିଜର ଗୋଟେ ନୂଆ ପରିଚୟ ତିଆରି କରିଛି। ବାଂଲାଦେଶର ତା ନାଁ ଗୋଟେ ଅଲଗା, ଇଣ୍ଡିଆରେ ଆସିକି ତା ନାଁ ଗୋଟେ ଅଲଗା କରିଛି ସେ। କାହିଁକି ନା ଏମାନେ ଗୋଟେ ଗୋଟେ କ୍ରିମିନାଲ, ଏଠି କ୍ରାଇମ୍ କରିବେ। ଯଦି ବି କୌଣସି କାରଣରୁ ବଡ଼ ବଡ଼ କ୍ରାଇମ୍ କରିଦେଲେ, ଏମାନଙ୍କୁ ଯଦି ପୋଲିସ ଖୋଜିଲା, କୌଣସି ଅତାପତା ପାଇବ ନାହିଁ। କାହିଁକି ନା ଏମାନେ ହେଉଛନ୍ତି ବାଂଲାଦେଶରେ ତାଙ୍କର ଡକୁମେଣ୍ଟ ସବୁ ଅଲଗା ରହିଛି ଆଉ ଇଣ୍ଡିଆରେ ଆସିକି ପୁରା ଫେକ୍ ଜାଲି ଡକୁମେଣ୍ଟ ବନେଇକି ଇଣ୍ଡିଆ ଭିତରେ ରହୁଛନ୍ତି।
समझ सकते हैं, माता का नाम, पिता का नाम सब बदल दिया, मतलब कुछ आइडेंटिटी ही नहीं छोड़ी अपनी।
ଏବେ ଗବଗାଣ୍ଡ ମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ବାଂଲାଦେଶୀ ବଙ୍ଗାଳୀ ମାନଙ୍କୁ ଯୋଉ ଓଡ଼ିଶାରୁ ତଡ଼ା ହଉଥିଲା, ତମମାନଙ୍କୁ ଯୋଉ ବାଧି ଯାଉଥିଲା, ବହୁତ ବଡ଼ ବଡ଼ କଥା କହୁଥିଲ, ଏତିକି ଭିଡ଼ିଓ ଦେଖି ମନ ଶାନ୍ତି ହେଲା ନା ଆଗକୁ ଆହୁରି ଦେଖେଇବି? ମତେ ଲାଗୁନି ଯେ ଏତିକି ଭିଡ଼ିଓରେ ତମ ମନ ଶାନ୍ତି ହେଇଥିବ। ଆଗକୁ ଆହୁରି ଦେଖ।
मतलब से नाम तक बदल दिया, नाम बदल दिया, यहाँ तक कि उम्र भी बदल दी इसने।
ଆପଣମାନେ ଯୋଉ ଏଇ ବାଂଲାଦେଶୀ ଫେରିବାଲା ଉପରେ ଦୟା ଦେଖାଉଛନ୍ତି ଯେ ଏମାନଙ୍କୁ କାହିଁକି ଆପଣମାନେ ଗୁଡଉଛନ୍ତି, ଆଧାର କାର୍ଡ ଚେକ୍ କରୁଛନ୍ତି। ଆରେ ଭାଇ, ଆଧାର କାର୍ଡ ଚେକ୍ କଣ କରିବ? ଏମାନେ ତ ତାଙ୍କ ଦେଶର ଗୋଟେ ନାଁ, ଇଣ୍ଡିଆରେ ଆସିକି ଆଉ ଗୋଟେ ନାଁ ବନେଇ ଦେଇଛନ୍ତି, ପୁରା ସବୁ କିଛି ଜାଲି ଫେକ୍ ବନେଇ ଦେଇଛନ୍ତି। ଭିଡ଼ିଓ କ୍ଲିପ୍ରୁ ଆପଣମାନେ ଦେଖିପାରିଲେ। ଏଇଠି ଆପଣମାନଙ୍କ ମାଇଣ୍ଡରେ ଆଉ ଗୋଟେ କ୍ୱେଶ୍ଚନ ଆସୁଥିବ ଯେ ଏଇ ସବୁ ଜିନିଷ କୋଉ ଷ୍ଟେଟ୍ରେ ତିଆରି ହେଲା। ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
कहाँ बनवाते थे इसके साथ?
बंगाल में बनाए, अभी बेचने में आएंगे ना, अभी पूछताछ होगी ना।
ଏବେ ଜାଣିପାରିଲେ, ଏଇ ସବୁ ଫେକ୍ ଡକୁମେଣ୍ଟ ବେଙ୍ଗଲରେ ବନା ହେଇଛି। ବେଙ୍ଗଲ ମାନେ ପଶ୍ଚିମବଙ୍ଗରେ ବନା ହେଇଛି। ଯେତିକି ବାଂଲାଦେଶୀ ଓଡ଼ିଶାରେ ରହୁଥିଲେ, ଓଡ଼ିଶାରୁ ଏମାନଙ୍କୁ ତଡ଼ିକି ଓଡ଼ିଆ ବାଲା କିଛି ଭୁଲ କରିଛନ୍ତି କି? କଣ ଭରସା ଏମାନଙ୍କ ଉପରେ? ପଶ୍ଚିମବଙ୍ଗରୁ ଏମାନେ ଫେକ୍ ଡକୁମେଣ୍ଟ ବନେଇକି ଓଡ଼ିଶା ଉପରେ ଆସିକି ରହିଯାଇପାରନ୍ତି। ତ ଭାଇମାନେ, ଏଇ ଭିଡ଼ିଓଟି ସେଇମାନଙ୍କ ପାଖକୁ ପଠାନ୍ତୁ ଯୋଉମାନେ କହୁଥିଲେ ଯେ ବାଂଲାଦେଶୀ ମାନଙ୍କୁ କାହିଁକି ଆପଣମାନେ ଗୁଡଉଛନ୍ତି। ସେଇମାନଙ୍କ ପାଖକୁ ଟିକେ ଭିଡ଼ିଓଟି ପଠାନ୍ତୁ, କାହିଁକି ନା ଏଇ ଭିଡ଼ିଓଟି ଦେଖିଲା ପରେ ହୁଏତ ସେମାନେ ଶୋଇଥିବା ନିଦରେ ତାଙ୍କ ନିଦଟି ଟିକେ ଭାଙ୍ଗିଯାଉ, ଆଖି ଖୋଲିଯାଉ। ଆଉ ହଁ, ଭିଡ଼ିଓଟି ଯଦି 1% ବି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାହିଁକି ନା ଭାଇର ଚ୍ୟାନେଲ ବହୁତ ରିସ୍କରେ ଚାଲିଛି। ଆପଣମାନଙ୍କର ଗୋଟେ ଗୋଟେ like, one like is to one support for my channel. ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।